ଆମେ ଦିଜଣ ଟିକେ ରାତିରେ ବୁଲିକି ଆସୁଛୁ, ତମେ ଟିକେ ଘର ଜଗି ଦଉନ।
ନାଇଁ ନାଇଁ, ଏ କରିବନି, ସେ ମୋ ଉପରେ ରାଗିଛି।
ନାଇଁ, ଏମିତି କ'ଣ? ଏମିତି ଛୋଟ ମୋଟ ଜିନିଷ ହୁଏ। ତମେ ତମ କାମ ପାଇଁ ଯାଅ, ମୁଁ ଦେଖିଦେବି।
ବୁଦ୍ଧିହୀନ ଗଧର ପ୍ରତିଶୋଧ। ଚନ୍ଦନପୁର ଗାଁରେ ଜଙ୍ଗଲର ସୀମାରେ ଗୋଟିଏ ଗଧ କିଛି ଚିନ୍ତା କରି କରି ବୁଲୁଥିଲା। ତାର ଧ୍ୟାନରେ ଏତିକି ବି ନଥିଲା ଯେ ସେ କେଉଁ ଦିଗକୁ ଯାଉଛି। ସାମ୍ନାରେ ଗୋଟିଏ ବଳଦ, ଗୋଟିଏ ମେଣ୍ଢା ଆଉ ରାମୁ ହାତୀ ଆସୁଥିଲେ। ହଠାତ୍ ସେ ରାମୁ ହାତୀ ସହ ବାଡ଼େଇ ହୋଇ ସେଠି ଗଳି ପଡ଼ିଲା।
ଆରେ ଡଙ୍କି ଭାଇ, ସମ୍ଭାଳିକି, କଣ ଭାବୁଛ ତମେ?
ଆରେ ରାମୁ ହାତୀ, ତମକୁ ତ ଜଣାଅଛି ସେ ଧୋବିର ଗୋଟେ ମୋତି ନାଁର କୁକୁର ଅଛି। କାଲି ରାତିରେ ଯେତେବେଳେ ଆମେ ବାହାରେ ଶୋଉଥିଲୁ, ଆରେ ଓ ମୋତି, ଦେଖ ଘରେ ଚୋର ପଶୁଛି, ଡାକିକି ମାଲିକକୁ ଉଠାଅ।
ତାକୁ ଭିତରକୁ ଆସିବାକୁ ଦିଅ, ଡାକିବି ମୁଁ। ମୋତେ ମୋର କାମ ଶିଖେଇବନି।
ଠିକ ଅଛି, ତମେ ଯଦି ମାଲିକକୁ ଉଠେଇବନି, ମୁଁ ଉଠେଇ ଦଉଛି। ଏଟା କହିକି ମୁଁ ଡାକିବା ଆରମ୍ଭ କରିଲି।
ଆରେ, କଣ ହେଲା ଏ ଗଧକୁ? ରାତିରେ ଶୋଇବାକୁ ବି ଦଉନି।
ମୋର ମାଲିକ ଉଠିଲା ଆଉ ମୋତେ ବାଡ଼ିରୁ ବାଡ଼େଇଲା, ଆଉ ସେ ମୋତି ମୋତେ ଦେଖିକି ହସୁଥିଲା।
ଭାଇ, ତମ ସହିତ ତ ବହୁତ ଖରାପ ହେଲା।
ହଁ, ଜାଣିଛି, ହେଲେ ମୋ ପାଖରେ ପ୍ଲାନ୍ ଅଛି ଯୋଉଥିରୁ ମୁଁ ମୋର ପ୍ରତିଶୋଧ ନେବି।
ଆଚ୍ଛା, ହଉ ଠିକ ଅଛି, କୁହ କୁହ, ଆମେ ତମର ସାଙ୍ଗ, ତମର ସାହାଯ୍ୟ କରିବୁ।
ଏବେ ଗଧ ଜଣା ନାହିଁ କୋଉ କଥା ତାଙ୍କୁ ବୁଝେଇଲା। ସନ୍ଧ୍ୟାବେଳେ ଧୋବି କପଡ଼ା ଧୋଉଥିଲା। ଡଙ୍କି ଆଉ ମୋତି ଦୁଇଜଣ ନିଜ ଜାଗାରେ ବସିଥିଲେ। ତେବେ ଏ ଦିଜଣଙ୍କୁ ଭୁକିବା ଶବ୍ଦ ଶୁଣାଗଲା ଆଉ ମୋତି ସାମ୍ନା ଆଡ଼କୁ ଦେଖିଲା। କିଛି ଦୂରରେ ଗୋଟିଏ ସୁନ୍ଦରୀ କୁକୁର ଠିଆ ହୋଇଥିଲା।
ଆରେ ବାଃ, କେତେ ସୁନ୍ଦର କୁକୁର!
ମୋତି ଉଠିକି ତା ଆଡ଼କୁ ଆଗକୁ ବଢ଼ିଲା।
ହ୍ୟାଲୋ, ମୋ ନାଁ ହେଲା ମୋତି, ତମର ନାଁ କଣ?
ମୋ ନାଁ ହେଉଛି କ୍ରିଷ୍ଟି।
ବଢ଼ିଆ ନାଁଟା। ତମେ କୋଉଠି ରହୁଛ?
ଓ, ମୋ ଘର ତ ପଛ ଗଳିରେ ଅଛି। ଏଇ ଦୁଇ ଜଣଙ୍କ ଭିତରେ ବହୁତ ସମୟ ଯାଏଁ କଥାବାର୍ତ୍ତା ହେଲା। ତେବେ ମୋତି କହିଲା,
ମାଲିକର ଫେରିବାର ସମୟ ହେଲାଣି, ଏବେ ମୁଁ ଆସେ।
କିଛି ସମୟ ଆଉ ରହିଯାଉନ, ଆଉ ଟିକେ କଥା ହେଇଥାନ୍ତେ।
ନାଇଁ ନାଇଁ, ରହିପାରିବିନି, ମୋତେ ଯିବାକୁ ପଡ଼ିବ, ମୁଁ ଏବେ ଆସେ।
ଏହା କହି ମୋତି ସେଇଠୁ ଫେରିଆସିଲା।
ଆରେ, ଏ ତ ଫେରିକି ଆସିଗଲା। ମୁଁ ଭାବିଥିଲି ମାଲିକାକୁ ନ ଦେଖିକି ରାଗିବେ ଆଉ ଫେରିଲେ ଆକୁ ଧରିକି ବାଡ଼େଇବେ।
ସନ୍ଧ୍ୟାବେଳେ ଯେତେବେଳେ ଗଧ ଘାସ ଚରିବାକୁ ଜଙ୍ଗଲ ଗଲା, ତେବେ ସେ ସାଙ୍ଗମାନଙ୍କ ସହ ଦେଖାକଲା ଆଉ ସେଥିରେ କ୍ରିଷ୍ଟି ବି ଠିଆ ହୋଇଥିଲା।
ତମେ ଏତିକି ଟିକେ କରିପାରିଲନି କ୍ରିଷ୍ଟି, ସେ ତମକୁ ଛାଡ଼ିକି ମାଲିକ ପାଖରେ ପଳେଇଲା।
ଆରେ, କୌଣସି କଥା ନାହିଁ, ସେ ଫେରିଆସିଲା ତ କାଲି ଆଉ ଥରେ ଚେଷ୍ଟା କରିବି ଆଉ ତାକୁ ମାଡ଼ ନିଶ୍ଚୟ ପଡ଼ିବ।
ନାହିଁ, ସିଏ କଥା ଶୁଣିବନି। ମୋ ପାଖରେ ଗୋଟେ ବଢ଼ିଆ ପ୍ଲାନ୍ଟେ ଅଛି।
ତେବେ ଗଧ ତାଙ୍କୁ କିଛି ନୂଆ ପ୍ଲାନ୍ ବୁଝେଇଲା। ରାତି ଠିକ୍ 11ଟା ବେଳକୁ ଧୋବା ଘରକୁ ଆସିଲା। ମୋତି ଆଉ ଗଧ ଦୁଇଜଣ ନିଜ ନିଜ ଜାଗାରେ ହିଁ ବସି ରହିଥିଲେ। ଧୋବି ମୋତି ଆଗରେ ଖାଇବା ଜାଗାଟି ରଖିଲା ଆଉ ତା ମୁଣ୍ଡରେ ହାତ ଆଉଁସି ଦେଇ କହିଲା,
ମୋତି, ଆକୁ ଆରାମରେ ଖାଇଦେବୁ ହେଲା।
ଆଉ ତାପରେ ନିଜ ପଲଙ୍କରେ ଯାଇ ଶୋଇପଡ଼ିଲା। ମୋତି ଖାଉ ହିଁ ଥିଲା, ତେବେ କ୍ରିଷ୍ଟି ସେ ଜାଗାକୁ ଆସିଲା। ମୋତି, ମୋତି, ଏଠିକି ଆସ। ତାକୁ ଦେଖି ମୋତି ଖୁସି ହେଇକି କହିଲା,
ଆରେ କ୍ରିଷ୍ଟି, ତମେ ଏ ସମୟରେ? ଆସ, ତମେ ବି ଖାଇଦେବ।
କଣ ତମେ ବି ଏ ବେକାରିଆ ଖାଇବା ଗୁଡ଼ା ଖାଉଛ? ମୋ ପାଖରେ ତମ ଆଉ ମୋ ପାଇଁ ବହୁତ ବଢ଼ିଆ ଚିକେନ ଅଛି।
କଣ କହିଲ, ଚିକେନ? ହେଲେ ଏବେ ମୋତେ ଘର ଦେଖିବାକୁ କହିଛନ୍ତି, ମୁଁ ଏବେ ଆସିପାରିବିନି।
ଆରେ, ଅଧିକ ଦୂର ନୁହଁ, ଆମେ ଖାଇକି ଶୀଘ୍ର ଚାଲି ଆସିବା। ଏଇ ପାଖରେ ହିଁ ଅଛି। ମୁଁ ଏକୁଟିଆ ତାକୁ ଖାଇବାକୁ ଚାହୁଁନଥିଲି।
ମୁଁ ଯଦି ପଳେଇଯିବି, ଘରକୁ କିଏ ଦେଖିବ?
ଆରେ, ତମେ ଚିନ୍ତା କରନି, ମୁଁ ତା ସହିତ କଥା ହଉଛି। ଏହା କହି କ୍ରିଷ୍ଟି ଗଧକୁ କହିଲା, ଡଙ୍କି ଭାଇ, ଆମେ ଦିଜଣ ଟିକେ ରାତିରେ ବୁଲିକି ଆସୁଛୁ, ତମେ ଟିକେ ଘର ଜଗି ଦଉନ।
ନାଇଁ ନାଇଁ, ଏ କରିବନି, ସେ ମୋ ଉପରେ ରାଗିଛି।
ନାଇଁ, ଏମିତି କ'ଣ? ଏମିତି ଛୋଟ ମୋଟ ଜିନିଷ ହୁଏ। ତମେ ତମ କାମ ପାଇଁ ଯାଅ, ମୁଁ ଦେଖିଦେବି।
ଗଧର କଥା ଶୁଣି ମୋତି ଆଶ୍ଚର୍ଯ୍ୟ ହେଇଗଲା। ଏବେ ଚାଲ ନା, ଚିକେନ ଥଣ୍ଡା ହେଇଯିବ। ଏବେ ମୋତି କ୍ରିଷ୍ଟି ସହିତ ସେଇ ଜାଗାରୁ ଚାଲିଗଲା।
କ୍ରିଷ୍ଟି, ବେଶୀ ଦୂର ନାହିଁ ତ?
ଆରେ, ଅଧିକ ଦୂର ନୁହେଁ, ଏ ପାଖରେ ଦେଖ, ସେ ଘର ଭିତରେ। ସାମ୍ନାରେ ତାଙ୍କୁ ଗୋଟେ ଝୁମ୍ପୁଡ଼ି ଦେଖାଗଲା।
ଆଚ୍ଛା, ତା ଭିତରେ ରଖାହେଇଛି।
ଦୁଇ ଜଣ ଶୀଘ୍ର ଶୀଘ୍ର ଦୌଡ଼ି ଦୌଡ଼ି ସେ ଘର ଭିତରକୁ ଯାଉଥିଲେ। ଏପଟରେ ହାତୀ, ମେଣ୍ଢା ଆଉ ବଳଦ ମୋତିର ଘର ଆଡ଼କୁ ବଢ଼ୁଥିଲେ।
ତିନି ଜଣ ଯାଇକି ସେ ଧୋବିର ଘରକୁ ବଦଳି ଦେବା। ଘରର ପ୍ରତ୍ୟେକଟା ଜିନିଷ ଭାଙ୍ଗିଦେବା। ତାପରେ ଆମ ସାଙ୍ଗର ପ୍ରତିଶୋଧ ପୂର୍ଣ୍ଣ ହବ।
କୋଉଠି ରହିଗଲେ ଏମାନେ? ଏମାନଙ୍କୁ ତ ଆସିଯିବା କଥା।
ତେବେ ମୋତି ସେ ଘର ଯାଏଁ ପହଞ୍ଚି ସାରିଥିଲା। ସେଇଠିକି ଯାଇ କ୍ରିଷ୍ଟି ଅଟକିଗଲା। ମୋତି, ତମେ ପ୍ରଥମେ ଯାଇକି ଦେଖ।
ମୁଁ ଏକୁଟିଆ କାହିଁକି ଯିବି? ତମେ ବି ମୋ ସହିତ ଚାଲ।
ନା, ମତେ ଡର ଲାଗୁଛି। ଯଦି ଘର ମାଲିକ ନିଦରୁ ଉଠୁଥିବ, ମୋର ବହୁତ ଅସୁବିଧା ହବ। ତମେ ଭିତରକୁ ଯାଅ ଆଉ ଦେଖ ଚିକେନ ପାଖରେ କିଏ ଅଛି ନା ନାହିଁ। ଯଦି କେହି ନଥିବେ, ତମେ ସାଙ୍ଗେ ସାଙ୍ଗେ କ୍ରିଷ୍ଟି ବୋଲି ଡାକିଦବ, ମୁଁ ଆସିଯିବି। ଏଇଥିରେ ମୋତି ଚିନ୍ତା କଲା।
କାଲି ଡଙ୍କି ମୋ ଯୋଗୁଁ କେତେ ମାଡ଼ ଖାଇଥିଲା, ଆଉ ଆଜି କିଛି ନ କହିକି ହଁ କହିଦେଲା କି ସିଏ ଘର ଦେଖିଦେବ ବୋଲି। ଆଉ ଏ କ୍ରିଷ୍ଟି ବି ମୋ ପାଇଁ ହଠାତ୍ ଚିକେନ ନେଇକି ଆସିଲା ଖାଇବାକୁ।
କଣ ହେଲା, କଣ ଭାବୁଛ?
ମୁଁ ଏବେ ଆସିଲି କ୍ରିଷ୍ଟି।
ଏହା କହି ମୋତି ନିଜ ଘର ଆଡ଼କୁ ପୁଣି ଥରେ ଦୌଡ଼ିଲା। ଆରେ ମୋତି, ରହ, କୁଆଡ଼େ ପଳଉଛୁ?
ଏଟା ସେ ଡଙ୍କିର ଷଡ଼ଯନ୍ତ୍ର, ମୋର ପହଞ୍ଚିବାକୁ ଡେରି ନ ହେଇଯାଉ।
ଏହା କହି ମୋତି ଆହୁରି ଶୀଘ୍ର ଦୌଡ଼ିବା ଆରମ୍ଭ କଲା। ପାଖାପାଖି 5-10 ମିନିଟ୍ ଦୌଡ଼ିଲା ପରେ ସେ ନିଜ ଘରେ ଯାଇ ପହଞ୍ଚିଲା। ସେ ଦେଖିଲା ଯେ ହାତୀ, ବଳଦ ଆଉ ମେଣ୍ଢା ଡଙ୍କି ପାଖରେ ଠିଆ ହୋଇଛନ୍ତି।
ତମେ ସମସ୍ତେ ଏଇଠି ଛିନଛତ୍ର କରିଦିଅ, ସବୁ କିଛି ଭାଙ୍ଗି ଦିଅ। ଯେତେବେଳେ ମାଲିକ ଉଠିବେ, ଏସବୁ ଜିନିଷ ଦେଖିକି ସେ ଦୁଃଖିତ ହେବେ, ଆଉ ସେ ମୋତିକୁ ଏଇଠି ନ ଦେଖିକିରି ସେ ତା ଉପରେ ରାଗିବେ। ଆଉ ଯେତେବେଳେ ସେ ଫେରିକି ଆସିବ, ସେତେବେଳେ ତାକୁ ଧରିକି ବାଡ଼େଇବେ।
ତେବେ ମୋତି ସେଇ ଜାଗାକୁ ଆସିଲା ଆଉ କହିଲା,
ଏମିତି କିଛି ବି ହବନି, ମୋତି ନିଜର କାମ କରିବା ଭଲସେ ଜାଣୁଛି।
ଏହା କହି ସେ ଜୋରେ ଜୋରେ ଭୁକିବା ଆରମ୍ଭ କରିଦେଲା।
ଆରେ ପଳାଅ, ଆରେ ପଳାଅ, ପଳାଅ।
ତେବେ ଧୋବା ନିଦରୁ ଉଠିଗଲା।
ଆରେ, ଏତେଗୁଡ଼ା ପଶୁ!
ତେବେ ସେ ବାଡ଼ି ଉଠେଇଲା ଆଉ ତିନି ଜୀବଙ୍କ ପଛରେ ଦୌଡ଼ିଲା। ଦୁଇ ବାଡ଼ି ହାତୀକୁ ଲାଗିଲା
ଓ,
ଆଉ 5ଟା ବାଡ଼ି ବଳଦକୁ। ତେବେ ସେ ତିନି ଜଣ ସେଇ ଜାଗାରୁ ବଞ୍ଚିକି ଦୌଡ଼ି ପଳେଇଲେ।
ବଢ଼ିଆ କାମ କରିଲୁ ମୋତି, ତୁ ନଥିଲେ ତ ମୋର କେତେ କ୍ଷତି ହେଇଯାଇଥାନ୍ତା।
ଏବେ ମୋତି ନିଜ ଜାଗାରେ ଯାଇ ବସି ପଡ଼ିଲା ଆଉ ଗଧକୁ ବହୁତ ଜୋରେ ଚିଡ଼େଇଲା।
ଡଙ୍କି, ତୁ ଗଧ ଥିଲୁ, ଗଧ ହିଁ ରହିବୁ, ମୂର୍ଖ।
ଏଇ କଥାରେ ଗଧ କେବଳ ନିଜ ଦାନ୍ତକୁ କାମୁଡୁଥିଲା। ତା ପରଦିନ ଗଧ ଯେତେବେଳେ ଘାସ ଚରିବାକୁ ଜଙ୍ଗଲ ଗଲା, ତେବେ ହାତୀ ଆଉ ବଳଦ ତା ସାମ୍ନାକୁ ଆସିଗଲେ।
ତମର ପ୍ରତିଶୋଧ ଯୋଗୁଁ ଆମକୁ ଧରିକି ସେ ବାଡ଼େଇଲା। ଏବେ ଆମେ ତମଠୁ ପ୍ରତିଶୋଧ ନେବୁ।
ନାଇଁ ନାଇଁ, ଆରେ ମୋର ଏଥିରେ କଣ ଭୁଲ ଥିଲା?
ଏତିକି କହି ଗଧ ଦୌଡ଼ିଲା ଆଉ ତା ପଛରେ ହାତୀ ଆଉ ବଳଦ ଦୌଡ଼େଇଲେ।
ଆରେ ବଞ୍ଚାଅ, ଆରେ କିଏ ବଞ୍ଚାଅ, ଆରେ ମୁଁ ଆଉ କାହାର ଖରାପ ଭାବିବିନି ରେ।